ମୁଁ ଇଆଡ଼ୁ ସିଆଡ଼ୁ ନ କରି ମୁଁ ଟିକେ ପଏଣ୍ଟକୁ ଆସିବାକୁ ଚାହିଁବି। ଯେତେବେଳେ ଏଇଠି ଜଣେ ପ୍ରଧାନ ଆରମ୍ଭ କରୁଥିଲେ ଗଣ୍ଡା ବଜା ବିଷୟରେ, ପ୍ରଧାନ କେଶରଞ୍ଜନ ପ୍ରଧାନ କିଏ ହେଇପାରେ କେନ୍ଦ୍ର, ସେ ହେଇପାରେ ଗୋଟେ ସାମର୍ଥ୍ୟ, ସ ହେଇପାରେ ଶ୍ରଦ୍ଧା, ସ ବି ହେଇପାରେ ସୁନ୍ଦର, ସ ବି ହେଇପାରେ ସଦ୍ଭାବ। ସେମିତି ଗୋଟେ ଆତ୍ମାକୁ ରଞ୍ଜନ କରିପାରୁଥିବାର କେଶରଞ୍ଜନଙ୍କର ଯେଉଁ ଦ୍ୱିପଦ ମୁଁ ଶୁଣିଲି, ମୁଁ ତ ବିଭୋର ହେଇଗଲି। ସତରେ ସେତେ ଯଦି ହୃଦୟ ନଥାନ୍ତା ଜଣଙ୍କ ପାଖରେ, ତାହେଲେ ଏଭଳି ଗୋଟେ ଯେଉଁମାନଙ୍କୁ ଗୋଟେ ଅବହେଳା କରାଯାଇଛି ବହୁତ ଦିନରୁ, ବହୁତ ଦିନରୁ, ତାଙ୍କ ଉପରେ ଏଭଳି ସମ୍ମାନର ଆୟୋଜନ ଆପାତତଃ ହେଇପାରନ୍ତା ନାହିଁ। ତେଣୁ ମୁଁ କେଶରଞ୍ଜନ ପ୍ରଧାନଙ୍କର ପାଦସ୍ପର୍ଶ କରୁଛି। ମୁଁ ଆସିବି ଯେଉଁ ଗଣ୍ଡା ବଜା କଥା କୁହାଯାଏ ବା ଗଣ୍ଡା ବଜାଉଥିବା ଲୋକ, ଗଣ୍ଡା ଲୋକର କଥା କୁହାଯାଏ, ମୁଁ ତାଙ୍କ ବିଷୟରେ ଦ୍ୱିପଦ କହିବି। ଯଦିଓ ୟା ପୂର୍ବରୁ ମୋର ଦୁଇ ଜଣ ଶ୍ରଦ୍ଧେୟ ଅନୁଜ କ୍ଷେତ୍ରବାସୀ ଆଉ ରାଜୀବ ଏମାନେ କହିଛନ୍ତି ଏଇଠି ଗୁରୁତୁଲ୍ୟ ଡକ୍ଟର ପାଢ଼ୀଙ୍କର ବାଣୀକୁ ଏଇଠି ଉପସ୍ଥାପନ କରିଥିଲେ ଡକ୍ଟର ସରୋଜ ବାବୁ। ଆପଣମାନେ ସେସବୁ ଶୁଣି ସାରିଲା ପରେ ମୁଁ ଯେ ଆଉ କିଛି ଗୋଟେ ନୂଆ କଥାଟେ କହିବି, ହୁଏତ ଏଇଟା ଆପଣମାନେ ବି ଭାବୁନଥିବେ, କିମ୍ବା ସେମିତି କିଛି କହିବାର ସାମର୍ଥ୍ୟ ବି ମୋର ଅଛି, ମୁଁ କାହିଁ ଜାହିର କରିପାରୁନାହିଁ। ତେବେ ଗୋଟିଏ କଥା ମୁଁ କହିବି ଯେ ପରିଚୟ ଥାଏ ସବୁ ଜାତିର ଗୋଟେ ସ୍ୱତନ୍ତ୍ର। ଗୌଡ଼ ଜାତିର ଗୋଟେ ପରିଚୟ ଅଛି, ଚର୍ମକାର ଜାତିର ଗୋଟେ ପରିଚୟ ଅଛି, ଶୁଣ୍ଢି ଜାତିର ଗୋଟେ ପରିଚୟ ଅଛି, ତେଲି ଜାତିର ଗୋଟେ ପରିଚୟ ଅଛି, ମାଳି ଜାତିର ଗୋଟେ ପରିଚୟ ଅଛି ତାଙ୍କର ବୃତ୍ତିକୁ ନେଇକରି। ଆଉ ବୃତ୍ତି ଗୋଟେ ସୁନ୍ଦର ପରିଚୟଟେ ଦିଏ। ସେଇ ଦୃଷ୍ଟିରୁ ଯଦି ଦେଖାଯିବ ଗଣା ଜାତିକୁ, ଗଣା ଜାତିର ପରିଚୟ ଯେଉଁଟା ଭାଇ ରାଜୀବ କହୁଥିଲେ, ଗୋଟେ ମୌଳିକ ଅସ୍ମିତାର କଥା, ଗୋଟେ ଶେଷହୀନ ସଂସ୍କୃତିର କଥା, ସେ କଥା ମୁଁ କହିବି ଯେ ଏଇ ଜାତି କେମିତି ହିସାବରେ ଖାଲି ଗଣାମାନଙ୍କୁ ନୁହେଁ, ବରଂ ତାଙ୍କର ପାର୍ଶ୍ୱରେ ଥିବା, ତାଙ୍କର ପରିପାର୍ଶ୍ୱରେ ଥିବା ସବୁ ଜାତିକୁ କେମିତି ଅଙ୍ଗୀକାର କରିନେଇଛି ନିଜ ଭିତରେ, କେମିତି ସମସ୍ତଙ୍କୁ ସାମିଲ କରିନେଇଛି ନିଜ ଭିତରେ, କେମିତି ସେମାନଙ୍କର ଗୁଣଗାନ କରୁଛି, ଯଶଗାନ କରୁଛି, ହୃଦୟରେ ସେମାନଙ୍କୁ ଆଲିଙ୍ଗନ କରି ରଖିଛି। ଆମେ ଯଦି ଦେଖିବା ମହୁରୀ, ମହୁରୀର ଚିତ୍ରକୁ ଯଦି ଦେଖାଯାଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ମଦ ତିଆରି କରୁଥିବା ଗୋଟେ କାହାଣୀର କଥାକୁ ବି ବୁଝାଏ। ଯେଉଁମାନେ ମଦ ତିଆରି କରିବା ବିଷୟରେ ଜାଣନ୍ତି, ତ ପିଲା ଛୁଆମାନେ ଜାଣିନଥିବେ, କିନ୍ତୁ ବୟସ୍କମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଯେମିତି ହିସାବରେ ରନ୍ଧାଯାଏ ସେ ଉପରେ ଗୋଟେ ଆଇଡ଼ିଆ ଯଦି ଅଛି, ନିଶ୍ଚିତ ଭାବରେ ଜାଣିପାରିବେ ଯେ ସେ କାହାଣୀ ସେ ହେଉଛି ମହୁରୀର ପ୍ରଥମ ରୂପ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାତିର ଲୋକ ମଦ ରାନ୍ଧୁଥିଲେ ଏକଦା ଆମର ଏଇ ଭୂଖଣ୍ଡରେ। ଆମେ ଗୋଟେ ତେଲି ଯେଉଁ ଗୋଟେ ଘଣା ଆମେ ଦେଖୁ, ଗୋଟେ ତେଲ ପେଡ଼ିବା ପାଇଁ ଯେଉଁ ଗୋଟେ ଘଣାର ତିଆରି ଅଛି, ସେଇ ଘଣାର ଗଠନ କେମିତି? ଢୋଲ ପରି। ଅତଏବ ତେଲିକୁ ବି ଶ୍ରଦ୍ଧା କରେ ଏ ଡମ୍ ଜାତି। ଆମେ ଦେଖିବା ମାଳିକୁ, ମାଳି ଯେଉଁ ହିସାବରେ ତାର ଫୁଲର ପସରା କରେ, ୟାର ତାସା ସେ କଥାକୁ କହେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କୋଉ ଜାତି ପ୍ରତି ଘୃଣା ରଖେ ନାହିଁ ଡମ୍ ଜାତି। ଡମ୍ ଜାତି ବୋଲି ଏଇଥିପାଇଁ ମୁଁ କହୁଛି ଗଣା ଜାତିକୁ ଯେ ଗଣା ଜାତିର ଅନ୍ୟ ନାଁ ଡମ୍। ଗଣା ଜାତିର ଏଇ ଖାଲି ଗୋଟେ ଜାତିକୁ ଦି ପ୍ରକାର ନାଁ ଦିଆଗଲା, ତା ପଛରେ ବି ଅଛି। ଭାଇ କ୍ଷେତ୍ରବାସୀ କହିଲା ପରେ ସେଇ ଯେଉଁ ଗୋଟେ ପଲିଟିକ୍ସ, କଲଚରାଲ ପଲିଟିକ୍ସ, ସାଂସ୍କୃତିକ ରାଜନୀତି, ସାଂସ୍କୃତିକ ଷଡ଼ଯନ୍ତ୍ର, ଗୋଟେ ଯେଉଁ ଜାତି ଏତେ ଗୁଡ଼ା ଜାତିକୁ ଏକ କରି ରଖୁଛି, ପ୍ରଥମରେ ମାଡ଼ ପଡ଼ିବ ସେଇ ଜାତି ଉପରେ, କାରଣ ସେ ଯଦି ଛିନ୍ନ ଛତ୍ର ହେଇଗଲା ତାହେଲେ ସମସ୍ତଙ୍କୁ ନେଇକରି ଆଉ ରଖି ହେବ ନାହିଁ। ଅତଏବ ଯଦି ଭାଙ୍ଗିଦେବାର ଅଛି ଗୋଟେ ଗୋଷ୍ଠୀକୁ, ବନ୍ଧା ହେଇଥିବା ଦଉଡ଼ିକୁ କାଟି ଦିଆଯାଉ। କିଛି କାଠିକୁ, କାଠିବିଡ଼ା କଥା ଆମେ ସମସ୍ତେ ଜାଣୁ। କାଠିବିଡ଼ାକୁ ବାନ୍ଧିକିରି ରଖିଥାଏ ଗୋଟେ ସୂତା, ସୂତ୍ର। ହେଲେ ସେ କାଠି ବିଡ଼ାକୁ ଯଦି ଆମେ ଫିଙ୍ଗି ଦେବାର ଅଛି, ଛିନ୍ନ ଛତ୍ର କରିଦେବାର ଅଛି, କାଠି ବିଡ଼ାକୁ ଭାଙ୍ଗିଲେ ତ ହେବ ନାହିଁ। ତେଣୁ ଲୋକ କ'ଣ କରେ, କାଠି ବିଡ଼ା ଉପରେ ଚଲାଏ ନାହିଁ ତାର କତୁରୀ, କତୁରୀ ଚଲାଏ ସୂତା ଉପରେ ଯିଏ ବାନ୍ଧିଛି। ତେଣୁ ଏ ପ୍ରକାରର ଶିକାର ହେଇଯାଇଛି ଗଣା ଜାତି। ଗଣା ଜାତିର ଏଇ ବାଦ୍ୟ ଯଦି ଏତେ ସମୃଦ୍ଧ, ବାଦ୍ୟର ବ୍ୟାକରଣ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ, କେମିତି ହିସାବରେ ଏଇଟା ସମ୍ଭବ ହେଇପାରିଲା? କେମିତି ହିସାବରେ ସେ ଜାଣିପାରିଲା ଯେ କୋଉ ଜୀବର ଚମଡ଼ାକୁ କେମିତି ହିସାବରେ ଯଦି ତାକୁ ଛଡ଼େଇ ଦିଆଯିବ, ମାଂସ ଠାରୁ ଛଡ଼େଇ ଦିଆଯିବ, କେତେ ଦିନ କେମିତି ଢଙ୍ଗରେ ପାଣିରେ ବତୁରେଇ ଦିଆଯିବ, କ'ଣ ଲଗାଇଲେ ତା ଭିତର ସେ ଚମଡ଼ାରେ ଥିବା ମାଂସ ସବୁ ଭିନ୍ନ ଭିନ୍ନ ହେବ, କ'ଣ ଲଗାଇଲେ ଥିବା ଲୋମ ସବୁ ଉପୁଡ଼ିଯିବ, କ'ଣ ଲଗାଇଲେ କଣା ହେବ ନାହିଁ, କ'ଣ କୋଉ ପ୍ରକାରର ଗୋଟେ ବିଜ୍ଞାନ ଦେଖାଇଲେ ଚମଡ଼ା ଟାଣି ହେଇକିରି ରହିବ, ଲୋଚାକୋଚା ହେବ ନାହିଁ। ଏତିକି କଥା କିଏ ଜାଣିପାରେ? ସେ ଜାଣିପାରେ ଯାର ଭେଜା ଥାଏ, ଯିଏ ବିଜ୍ଞାନୀ ଥାଏ। ତେଣୁ ଗଣା ଜାତି ଗୋଟେ ବିଜ୍ଞାନୀ ଥିଲା, ଗୋଟେ ବୈଜ୍ଞାନିକ ଥିଲା। ସେ ଜାଣିପାରୁଥିଲା ଯେ ଢୋଲରେ କୋଉ ଚମଡ଼ା ବଜେଇ, କୋଉ ଚମଡ଼ା ବାଁ ଆଡ଼େ ଲଗେଇଲେ ଚାୟା ଆଡ଼େ କ'ଣ ଲାଗିବ, ଧାୟା ଆଡ଼େ କ'ଣ ଲାଗିବ। ସେମିତି ଯଦି ନଥିବ ଜଣଙ୍କର ପ୍ରବେଶ କରିପାରିବ ନାହିଁ ତାହା। ଆମେ ଯଦି ନିଶାନକୁ ଆସିବା, ନିଶାନ ବହୁତ ମାଡ଼କୁ ସମ୍ଭାଳେ, ବହୁତ ମାଡ଼କୁ ସମ୍ଭାଳେ ଆଉ ବହୁତ ଚିତ୍କାର କରେ। ତେବେ ସେ ନିଶାନ ପାଇଁ କୋଉ ଚମଡ଼ା ଦରକାର? ଆଉ ନିଶାନର ଚମଡ଼ା, ଯେକୌଣସି ଚମଡ଼ା ଏତେ ମାଡ଼ ଖାଇପାରିବ ନାହିଁ, ଖାଇପାରିବ ଚମଡ଼ା ଉପରେ ବି କିଛି ପ୍ରଲେପ ଦରକାର। ତ କୋଉ ପ୍ରଲେପ ଗୋଟେ ଚମଡ଼ାକୁ ଆହୁରି ଶକ୍ତ କରିଦେବ, ଏତେ ଶକ୍ତ କରିଦେବ, ଏତେ ଟାଣ କରିଦେବ, କିନ୍ତୁ ତା ସହିତ ଗୋଟେ ଧ୍ୱନିଟେ ବି ଦେବ, ସୁନ୍ଦର ଧ୍ୱନି। ଜାଣେ ଗୋଟେ ବୈଜ୍ଞାନିକ ମନୋଭାବ ନଥିଲେ, ଗୋଟେ ଜ୍ଞାନର ସେମିତି କିଛି ତର୍ଜମା ନଥିଲେ ଜଣେ ଧରିପାରିବ ନାହିଁ, ବୁଝିପାରିବ ନାହିଁ। ମୁଁ ଆସୁଛି ମହୁରୀ ଭିତରକୁ। ମହୁରୀ ଭିତରେ କ'ଣ ଥାଏ କି? କିଛି ନଥାଏ, ପୋଲା କାଠଟେ, ଆଗାଡ଼କୁ ଦେଖିଲା ବେଳକୁ ପିତ୍ତଳର ଗୋଟେ ମୁହଁଟେ, କେତେ ନାଇଁ କେତେ କଣା ଅଛି ତା ଭିତରେ। କିନ୍ତୁ ତା ଭିତରେ ବି ଗୋଟେ ପ୍ରକୃତିରେ ଗୋଟେ ଲଗେଇ ଦିଆଯାଏ ଗୋଟେ ପତର। ଆଉ ଅସଲରେ ସେଇ ପିତ୍ତଳ ଗର୍ଜେ ନାହିଁ, ପିତ୍ତଳ ଧ୍ୱନି ଦିଏ ନାହିଁ, କି ସେଇ କାଠ ଲଗେଇଥିବାଟା ସେ ଧ୍ୱନି ଦିଏ ନାହିଁ, କି ସେ କଣା ସବୁ ଧ୍ୱନି ଦିଏ ନାହିଁ, ଧ୍ୱନି ଦିଏ ସେ ପତର। ଏଇଟା ଜାଣିଥାଏ ଗଣା କଳାକାର, ଗଣା ବୈଜ୍ଞାନିକ। ଏତିକି ଏଇଟା କମ୍ କଥା ନୁହେଁ। ଆଜି ଯଦି ଗୋଟେ ସ୍ୱରଟେ ତିଆରି କରିବା ପାଇଁ, ଗୋଟେ ରିଆଜଟେ କରିବା ପାଇଁ ମାସ ମାସ ଧରି ଜଣେ କଳାକାରକୁ ଏତେ ସମୟ ନେବାକୁ ପଡ଼ୁଛି, ଏତେ ପାଠ ପଢ଼ୁଛି, ତଥାପି ବି ସେ ଧରିପାରୁନାହିଁ ନିଜ ଭିତରେ ସେସବୁକୁ। ଅଥଚ କିଛି ପାଠ ପଢ଼ି ନଥିବା ଗୋଟେ ଶ୍ରୀ ଅକ୍ଷର ବିବର୍ଜିତ କଳାକାର କୋଉ ହିସାବରେ ଜାଣୁଛି ଏମିତି ଧୁନ୍, କୋଉ ହିସାବରେ ତିଆରି କରୁଛି ବାଦ୍ୟର ବ୍ୟାକରଣ, ଯାହାକି କେଶରଞ୍ଜନ ସାର୍ କହିଲା ପରି ଆକାଶରେ ଚଲାବୁଲା କରୁଥିବା ଦେବୀ ଦେବତାକୁ ମାଟି ଭିତରକୁ, ମାଟିକୁ ଟାଣି ଆଣିପାରୁଛି। ଖାଲି ମାଟିକୁ ନୁହେଁ, ମାଟିରେ ସେ ଦେବୀ ଦେବତା ରହୁନାହିଁ, ଦେବୀ ଦେବତା ରହୁଛି କୋଉଠି? ମଣିଷ ରୂପରେ। ଅତଏବ ମଣିଷ ଭିତରେ ଦେବତାକୁ ଆଣିକିରି ଜଣେ ଦେଖେଇ ଦେଇପାରୁଛି, ସେ ହେଉଛି ବାଦ୍ୟ। ଏ ବାଦ୍ୟ କ'ଣ କରି ନପାରେ? ଏ ବାଦ୍ୟ ସୂଚେଇ ଦେଇପାରେ ଯେ କୋଉ ଏବେ ବିବାହର କୋଉ ସମୟ ଚାଲିଛି, ଯଦି ଗନସନ ଚାଲିଛି କି ନଚା ଡେଗା ଚାଲିଛି, ନୃତ୍ୟ ଚାଲିଛି, କି କନ୍ୟା ବିଦାୟ ହେଉଛି, କି ସେଇ ଝିଅକୁ ଚଉଳ ଟୀକା ଦିଆଯାଉଛି, ଦୂରେ ଥିବା ଲୋକ ଜାଣିପାରିବ ବାଦ୍ୟର ପାରରୁ। କମ୍ କଥା ନୁହେଁ। କିଛି ନ ଦେଖିକିରି ଦେଖେଇ ଦେଇପାରୁଛି କଣା ବଜା।
କିଛି ନ କହିକିରି ବୁଝେଇ ଦେଇ ପାରୁଛି ଗଣା ବଜା। କ'ଣ କରୁଛି ଦୂରରେ ଥିବା ଲୋକ ଜାଣିପାରୁଛି ତାର ଧୁନକୁ ନେଇକିରି। ଯୋଉ କଥା କୁହାଯାଉଥିଲା ୟାର ପୂର୍ବବର୍ତ୍ତୀ ସେସନରେ ଯେ ମଲା ପରେ ବି ମାନେ ଜୀବନରେ ଯେମିତି ରହୁଛି ବଜାର ଭୂମିକା, ମଲା ପରେ ବି ରହୁଛି ବଜାର ଭୂମିକା। ସତ କଥା। ମୁଁ ଏଇଠି ଗୋଟେ କଥା କହି ରଖେ, କାହା ଘରେ ଯଦି ଛୁଆଟେ ଜନ୍ମ ହେଲା, ସମସ୍ତେ ଆସିନଥାନ୍ତି ସେଇ ଛୁଆ ଜନ୍ମ କରୁଥିବା ମାର ଘର ପାଖକୁ କିମ୍ବା ସେଇ ପ୍ରସବ ସମୟରେ ସେଇ ଜାଗାରେ ଉପସ୍ଥିତ ରହନ୍ତି ନାହିଁ। ତଥାପି ବି ଗଣା ଜାତିର ଲୋକ ଏକଥା ଜାଣନ୍ତି ଯେ ସେ ପାଖରେ ନଥିବା ଲୋକ, ବାହାରେ ଥିବା ଲୋକ ବା ପଡ଼ୋଶୀ ଘର ଥିବା ଲୋକ ବି ଜାଣିପାରେ ଛୁଆଟେ ଜନ୍ମ ହେଲେ କୁଆଁ କୁଆଁ କରି ଯେତେବେଳେ କାନ୍ଦେ ସେ ଛୁଆ, ସେ କହିଦିଏ ଯେ ୟା ଘରେ ଝିଅଟେ ହେଇଛି କି ପୁଅଟେ ହେଇଛି। ଏଇଟା କେମିତି ସମ୍ଭବ? How it possible? ତାର ସେଇଥିପାଇଁ ସେମାନେ ଗୋଟେ କଥା କରନ୍ତି ଯେ ପୁଅ ଯଦି ହେଲା ସେଇ ଲୋକ ଘରର ଛାତକୁ ପିଟାଯାଏ, ବାଡ଼ିରେ ସାଉଣ୍ଡ କରାଯିବ, ପିଟାଯିବ ଝକ ଝକ ଢ ଢ ଢ ଢ। ବାହାରର ଥିବା ଲୋକ ଜାଣିବ ଯେ ପୁଅଟେ ଜନ୍ମ ହେଇଛି ଗଣା ଘରେ। ଝିଅଟେ ଯଦି ହେଇଛି, ଭିତରେ ଥିବା ଲେଡି ମାନେ ସେମାନେ ହୁଳୁହୁଳି ଦେବା ସହିତ ସେଇଠି ଥିବା ଥାଲି ଗିନା ସବୁକୁ ବଜେଇବେ, ଝନ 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 ସାଉଣ୍ଡ ସୂଚେଇ ଦିଏ ତାଙ୍କ ଘରେ ଝିଅଟେ ଆସିଛି ବୋଲିକିରି। ଏଇଟା ଜଣକର ଯଦି ସେମିତି ଜ୍ଞାନ ନଥିବ, ଜଣକର ଯଦି ସେମିତି ଗୋଟେ ସେ ଉପରେ ଧାରଣା ନଥିବ, ବୁଦ୍ଧି ନଥିବ, କରିପାରିବ ନାହିଁ ଏଭଳି କାମ। ଏଇ ଲୋକର ଖାଲି ମୁଁ ବଜାର କଥା କହୁନାହିଁ, ଏମିତି ଥିବା ଲୋକ ତାର ଜ୍ଞାନର କଥା କହୁଛି ମୁଁ ତାର ଭାଷାରୁ। ଆଜି ଯଦି ଆମେ ଏଇ ଭୂଖଣ୍ଡର ଯେକୌଣସି ଗାଁକୁ ଯିବା, ସେ ଗାଁର ଯେକୌଣସି ଗୋଟେ ଯଦି ଡମକୁ କି ଗଣାକୁ ଯଦି ଆମେ ପଚାରିବା, ଗଣା ତାର ଭାଷା ଜାଣେ ନାହିଁ। ତମର ଭାଷା ଟିକେ କହ ତ, ଜାଣିଛ? କହିପାରିବ ନାହିଁ, ଦାନ୍ତ ଦିଟା ଦେଖାଇଦେବ। ସେଇଥିପାଇଁ ସେ ଦାୟୀ ନୁହେଁ। ତାର ଥିଲା ଗୋଟେ ପାୱାରଫୁଲ ଭାଷା ଏବଂ ସେଇ ପାୱାରଫୁଲ ଭାଷାକୁ ଗୋଟେ ବିଷ ଦୁଧ ଦେଇକିରି ମାରି ଦିଆଯାଇଛି, ସେ ଭାଷାକୁ ତଣ୍ଟି ଚିପି ଦିଆଯାଇଛି, ସେ ଭାଷାକୁ ଝୁଲେଇ ଦିଆଯାଇଛି, ସେ ଭାଷାକୁ ପାଣିରେ ଭସେଇ ଦିଆଯାଇଛି, ସେ ଭାଷାକୁ ଗୋଟେ ହାଣ୍ଡି ଭିତରେ ଭର୍ତ୍ତି କରିକିରି ମାଟିରେ ପୋତି ଦିଆଯାଇଛି। ସେ ଭାଷା ଆଉ ନାହିଁ। ସେ ଭାଷାର ଦି ଚାରିଟା ଝଲକ ମୁଁ ଆପଣମାନଙ୍କ ପାଖରେ ଶୁଣେଇ ପାରେ। ଗଣାର ତାର ଏଇ ବାଦ୍ୟକୁ ଦେଖିକିରି ଆମେ ଯେମିତି ତାରିଫ କରୁଛୁ, ତାର କଳାକୁ ଦେଖିକିରି ଆମେ ଯେମିତି ତାରିଫ କରୁଛୁ, ସେ ବୁଣୁଥିବା ବାଉଁଶ ପାତିଆର ଝୁଡ଼ିମାନଙ୍କୁ ଦେଖିକିରି ଆମେ ଏତେ ତାରିଫ କରୁଛୁ, ସେ ତିଆରି କରିଥିବା ଲୁଗା ସେଟା ଗଣା କପଟା, ଗଣା କପଟି ବୋଲି ପରିଚିତ ଥିଲା ସେତେବେଳେ। ଯେଉଁମାନେ ଗରିବ ଲୋକମାନେ ସାଧାରଣତଃ ସେ ପ୍ରକାରର ଯୋଡ଼ି ପିନ୍ଧୁଥିଲେ। ହେଲେ ଏଇଟାକୁ ଦେଖିକିରି ଆମେ ଯେଉଁ ହିସାବରେ ତାରିଫ କରୁଛୁ, ସେଇଠି ମୁଁ ତାର ଭାଷା କେତେ ଗୁରୁତ୍ୱପୂର୍ଣ୍ଣ ତା ଉପରେ ଦ୍ୱିପଦ ନ କହିଲେ ଠିକ ହେବ ନାହିଁ। ମୁଁ କହି ରଖେ, ସେ ଗଲା, ସେ ଗଲା ଯଦି ଓଡ଼ିଆରେ କୁହାଗଲା ଜଣା ପଡ଼ିବ ନାହିଁ କିଏ ଗଲା, କିନ୍ତୁ ଯଦି କୁହାଯିବ ହି ୱେଣ୍ଟ, ଜଣା ପଡ଼ିଗଲା ନିଶ୍ଚିତ ଭାବରେ ଗୋଟେ ପୁରୁଷ ଲୋକଟେ ଗଲା। ସି ୱେଣ୍ଟ, ଗୋଟେ ନାରୀଟେ ଯାଇଛି, ଗୋଟେ ସ୍ତ୍ରୀ ଲୋକଟେ ଯାଇଛି। କିନ୍ତୁ ଓଡ଼ିଆରେ ବା ଆମର ଏଇ ସମ୍ବଲପୁରୀ ଭାଷାରେ ବା ତଥାକଥିତ ସମ୍ବଲପୁରୀ କୋଶଲି ଭାଷାରେ ସେ ଗଲା ଜାଣି ହେବ ନାହିଁ। କିନ୍ତୁ ଗଣା ଭାଷା ହେଉଛି ସେ ପ୍ରକାରର ପାୱାରଫୁଲ ଲାଙ୍ଗୁଏଜ ଯୋଉଠି କୁହାଯାଏ ସୋ ଗୋଲୋ। ସୋ ଗୋଲୋ ମିନ୍ସ ହି ୱେଣ୍ଟ, ସାଏ ଗଲି, ସି ୱେଣ୍ଟ। ଏଇଠି ଦେଖନ୍ତୁ, ସୋର ପୁଲିଙ୍ଗ ହେବା ବେଳେ ସ୍ତ୍ରୀଲିଙ୍ଗ ହେଉଛି ସାଏ। ଆଉ ଏକଥା ବିଦ୍ୱାନ ମଣ୍ଡଳୀ ଜାଣିଥିବେ ଯେ ଚର୍ଯ୍ୟା ଗୀତିକା ବା ବୋଧଗାନ ଦୋହା, ଯାହାକୁ ସବୁ ଭାଷାର ଲୋକେ ଭାବନ୍ତି ଯେ ଏଇଟା ହେଉଛି ତାଙ୍କର ପ୍ରଥମ ଭାଷା, ପ୍ରାଚୀନ ଭାଷା ବୋଲିକିରି। ସେଇଠି ସୋ ଛୋଇ ଛୋଇ ଯାହ ସୋ ବାମନ ନାଡ଼ିଆ ଶୁଣିଥିବେ, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହ ସୋ ବାହ୍ମଣ ନାଡ଼ିଆ। ସୋ ବୋଲିକିରି କୁହାଗଲା। ସୋ ମାନେ କ'ଣ? ସୋ ଅର୍ଥ ହେଉଛି ହି।
ସୋ ଅର୍ଥ ହେଉଛି ସେ, ଯୋଉ ସୋ କି ଗଣା ଜାତିର ଭାଷା। ଅତଏବ ଗଣା ଜାତି କୋଉ ପ୍ରକାରର ପାୱାରଫୁଲ ଭାଷା, କେମିତି ତାର ବାଦ୍ୟର ବ୍ୟାକରଣ ନୁହେଁ, ବାଣୀର ବ୍ୟାକରଣ ବି କେତେ ପାୱାରଫୁଲ ଥିଲା, ଆମେ ଚିନ୍ତା କରିବା କଥା। ଇଂଲିଶରେ ଯୋଉ ସି ୱେଣ୍ଟ ହି ୱେଣ୍ଟର କଥା କହିଲି, ହି ଆଉ ସିରେ ତାର ସ୍ତ୍ରୀଲିଙ୍ଗର ପରିବର୍ତ୍ତନ ଆସୁଛି, କିନ୍ତୁ ୱେଣ୍ଟ ସେମିତିକୁ ସେମିତି ରହିଯାଉଛି। ଅଥଚ ଗଣା ଭାଷା କ୍ଷେତ୍ରରେ ୱେଣ୍ଟର ବି ସ୍ତ୍ରୀଲିଙ୍ଗ ଆଉ ପୁଲିଙ୍ଗ ଆସୁଛି। ସାଏ ଗୋଲୋ ଭୁଲ ହେଇଗଲା, ଭୁଲ ହେଇଗଲା, ସାଏ ଗୋଲୋ, ସାଏ ଗଲି, ସୋ ଗଲି ଭୁଲ ହେଇଗଲା, ସୋ ଗୋଲୋ। ଅତଏବ ୱେଣ୍ଟର ବି ଲିଙ୍ଗବାଚକ ଅଛି, ଗଲି ଗୋଲୋ। ତ ଏତେ ଗୋଟେ ପାୱାରଫୁଲ ଭାଷା ଅସମରେ କାହିଁକି ମରିଗଲା? କୁହାଯାଉଥିଲା ୟା ପୂର୍ବରୁ ଏକଦା ଏ ଭାଷା ଖାଲି ଗୋଟେ ଗଣା ଜାତିର ଲୋକ ବଜାଉନଥିଲେ, ଆହୁରି ବି ଅନ୍ୟମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଯାହା ମୁଁ କହିଲି ସେମାନଙ୍କର ସ୍ମୃତିକୁ ଏବେ ବି ଜାବୁଡ଼ି ରଖିଛି ଜାତି। ହେଲେ ମୁଁ ଏଇଠି ଗୋଟେ କଥା କହି ରଖେ ଯେ ଯେତେବେଳେ ଗୋଟେ ଜାତି, ଯେତେବେଳେ ଗୋଟେ ଛୁଆଛୁତର କଥା ପ୍ରବେଶ କରୁଛି ସମାଜ ଭିତରକୁ, ସେତେବେଳେ ଏଇ ବାଦ୍ୟ ଯେମିତି ଗୋଟେ ବୁଝେଇଦେଲା ଯେ ସେଇଟା ହେଲା ଗଣା ଲୋକ, ଗଣା ପଡ଼ା, ଠିକ ସେମିତି ସେ କହୁଥିବା ଭାଷା, ମଣିଷର ଭାଷା ହିଁ ତାକୁ ଚିହ୍ନେଇ ଦିଏ ଯେ ସେ କ'ଣ। କୋଇଲି ଯଦି କୁହୁ କୁହୁ କଲା, ଆମେ ନ ଦେଖିକିରି ବି କହିଦେଇ ପାରିବା ଯେ ସେ କୁହୁ କୁହୁ ଯିଏ କରୁଛି ସେ ହେଲା କୋଇଲି। କା କା କରୁଥିବା ଶବ୍ଦ ଶୁଣିଲେ ଆମେ କୋଇଲି ବି ଯଦି ଥିବ ଆଉ କା କା ଶବ୍ଦ ଶୁଣୁଛୁ, ସେ କୋଇଲିକୁ ଆମେ କୋଇଲି ବୋଲି କହୁନାହୁଁ, ଆମେ ନିଶ୍ଚିତ ଭାବରେ କହିବା କାଉଟେ ବୋଲିକିରି। ଠିକ ସେମିତି ଏଡ଼େ ସୁନ୍ଦର ଭାଷା ଯେଉଁମାନଙ୍କର, ସେମାନେ ଯେତେବେଳେ ଏଇ ଭାଷା କହୁଥିଲେ ଲୋକେ ବୁଝିପାରୁଥିଲେ ଯେ ଏଇ ଭାଷା କହୁଥିବା ଲୋକ ହେଲା ଗଣା ଲୋକ। ତେଣୁ ଗଣାକୁ ଯେହେତୁ ସେମାନେ ଘୃଣା କରୁଛନ୍ତି, ଗଣା ଭାଷା ଶୁଣିକିରି ତାଙ୍କୁ ଚିହ୍ନୁଥିଲେ ଏବଂ ପ୍ରଥମ କରି ଗଣାମାନେ ହିଁ ତାଙ୍କର ଭାଷାକୁ ଆଗ ଛାଡ଼ିବାଟା ଆରମ୍ଭ କଲେ। କେହି ବାଧ୍ୟ କରିନାହାନ୍ତି ତାଙ୍କୁ ଛାଡ଼ିବା ପାଇଁ। ଏଇଟା କହିବା ଦ୍ୱାରା ଆମର ଗୋଟେ ପରିଚୟ ଆସିଯାଉଛି, ଆମେ ଗୋଟେ ଚିହ୍ନା ପଡ଼ିଯାଉଛୁ, ବାସ୍ ଲୁଚେଇବା ପାଇଁ ପରିହାର କରିଛନ୍ତି ଭାଷା। ତେଣୁ କାଳକ୍ରମେ ଭାଷା ଲୋପ ପାଇଗଲା। ଏବେ ଏବେ କିଛି ଉଦୀୟମାନ ଗଣା ଯୁବକ, ସେ ପିଲାମାନେ ଗଣା ଜାତି ଉପରେ PhD କରୁଛନ୍ତି, ଗବେଷଣା କରୁଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। ମୋର ଅଧୀନରେ କରୁଛି ଗୋଟେ ଟିଟଲାଗଡ଼ର ଅଧ୍ୟାପକ, ଆଉ ଏଇଠି ଆଉ ଜଣେ ଆମର ଅଛନ୍ତି ଡକ୍ଟର ନାକୁ ହାସଦାଙ୍କ ଅଣ୍ଡରରେ PhD କରୁଥିବା ଜଣେ ଗବେଷକ। ଏମାନେ ଗଣା ଜାତିର ପିଲା ଏବଂ ଗଣା ଜାତିର ସଂସ୍କୃତି ଉପରେ ଆରମ୍ଭ କରୁଛନ୍ତି। ଗୋଟେ ମାଟି ଭିତରେ ପୋତି ହେଇଥିବା ଗୋଟେ ଇତିହାସକୁ ଏମାନେ ଖୋଳି ଆଣୁଛନ୍ତି ମାଟି ଉପରକୁ। ଦେଖାଯାଉ କ'ଣ ହେବ। ଏ ପ୍ରକାରର ଯଦି ଆପଣମାନଙ୍କର ଶ୍ରଦ୍ଧା ଥାଏ, ସଦିଚ୍ଛା ଥାଏ, ତାହେଲେ ମରିଯାଇଥିବା ଭାଷା ବି ଆଉ ଥରେ ହୁଏତ ତାର ସ୍ମାଇଲଟେ ଦେଇପାରେ। ସମୟ ଯଦି କେବେ ମିଳେ ମୁଁ ଏଇ ଭାଷା ଉପରେ ବହୁତ କିଛି ଆଲୋଚନା କରିପାରିବି, କାରଣ ଏବେ ଯାହା ହେଲେ ବି ସମୟ ସେତେ ପରମିଟ୍ କରୁନାହିଁ। ମୁଁ ତ ଗଣା ଭାଷା ଉପରେ ଏଇ ବାସୁଦେବ ସୁନାନୀ ତାଙ୍କର ବହିରେ ମୋର ଲେଖାର ଉଦ୍ଧାର କରିଛନ୍ତି ଯେ ଝଙ୍କାର ପତ୍ରିକାରେ ଦୁଇଟା ଇସ୍ୟୁରେ 25-30 ପୃଷ୍ଠାର ମୁଁ ଲେଖିଛି। ଚର୍ଯ୍ୟା ଗୀତିକା ଠାରୁ ଆରମ୍ଭ କରିଛି, କେମିତି ହିସାବରେ ଏଇ ଅଞ୍ଚଳର ମାନେ ଯେଉଁ ସାଧକ ସବୁ ଚର୍ଯ୍ୟା ଗୀତିକା ଲେଖିଛନ୍ତି ତା ଭିତରେ ଯଦି ଆମେ ଖୋଜିବା ଆମେ ପାଇପାରିବା ଯେ ଏଇ ଅଞ୍ଚଳର କେଉଁମାନେ ଅସଲରେ ସେଇ ସାଧକ, କେଉଁମାନେ ଅସଲରେ ସେଇ ବୌଦ୍ଧଗାନ ଲେଖିଛନ୍ତି। ସେଇଟା ଆମର ଖୋଜିବାର ସମୟ ଆସିଛି, ଆମର ଅସ୍ମିତାକୁ ଚିହ୍ନିବାର ସମୟ ଆସିଛି। ସମସ୍ତଙ୍କୁ ମୁଁ ପୁଣି ଥରେ ମୋର ଅଭିନନ୍ଦନ ଜଣାଉଛି, ସାର୍ଙ୍କୁ ପ୍ରଣାମ କରୁଛି ଏବଂ ଏଇଠି ଯେଉଁମାନଙ୍କର ଡାକ ମୋତେ ଟାଣି ଆଣିଲା ସାର୍କୁ ଜୁହାର ଏବଂ ତାଙ୍କର ସାନ ଭାଇକୁ ବି ଜୁହାର ରହିଲି। ସମସ୍ତଙ୍କୁ ପୁଣି ଥରେ ମୋର ହୃଦୟ ଭରା ଅଭିନନ୍ଦନ।